ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଆନି ଅନୁଭୂତି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଦେବୀକାଙ୍କ ସାନ ଭଉଣୀ ହେଉଛନ୍ତି ଆନି ଅନୁଭୂତି। ବାହାଘର ସରିଯାଇଛି ଆଉ ବାହାଘର ବହୁତ ଧୁମଧାମରେ ତାଙ୍କର ବାହାଘରଟିକୁ ବହୁତ ଭଲ ଭାବରେ ବହୁତ ସାରା ସ୍ଥାନରେ ଏକାଠି ନଜର ଆସିଛନ୍ତି ଦେବିକା ଅରୁନ୍ଧତୀ। ତ ଦେବିକା ଅରୁନ୍ଧତୀକୁ ଆପଣମାନେ ସମସ୍ତେ ଜାଣିଥିବେ। ତ ଦେବିକା ଅରୁନ୍ଧତୀ ହେଉଛନ୍ତି ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ସେ ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତ ଦେବିକାଙ୍କ ତାଙ୍କ ମାଆଙ୍କର ମୃତ୍ୟୁବରଣ ହୋଇଥିଲା ଗତ ଦିନମାନଙ୍କରେ, ଆଉ ଏହାପରେ ଦେବିକାଙ୍କ ସାନ ଭଉଣୀକୁ ନିଜର ଝିଅ ଭଳି ଦେଖୁଥିଲେ ଆଉ ଆଜି ତାଙ୍କର ବାହାଘରକୁ କରାଇଛନ୍ତି। ସେ ଗୋଟେ ବାହାଘରକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରଟି ବହୁତ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଦେବିକା ଅରୁନ୍ଧତୀ ହେଉଛନ୍ତି ଜଣେ ପୁରୁଷ ବନ୍ଧୁଙ୍କୁ ବିବାହ କରିଥିଲେ। ବିବାହ କରିବାର କିଛି ଦିନ ପରେ ତାଙ୍କର କୌଣସି ଡିଫେକ୍ଟ ହେବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଦେବିକା ଅରୁନ୍ଧତୀ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଆଉ ଏହାପରେ ତାଙ୍କର ମାଆଙ୍କର ମୃତ୍ୟୁ ହୋଇଥିଲା। ମାଆଙ୍କର ମୃତ୍ୟୁକୁ ଆଜି ପର୍ଯ୍ୟନ୍ତ ସେ ଭୁଲି ପାରିନାହାନ୍ତି। ଆଉ ଏପଟେ ତାଙ୍କ ସାନ ଭଉଣୀଙ୍କର ବାହାଘରକୁ ବହୁତ ଧୁମଧାମରେ ଖର୍ଚ୍ଚ କରିଛନ୍ତି। ବହୁତ ସାରା ଟଙ୍କା ଖର୍ଚ୍ଚ କରି ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ ଅରୁନ୍ଧତୀ ଦେବିକା। ତେବେ ଅରୁନ୍ଧତୀ ଦେବିକାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।